ଖପ୍ରାଖୋଲ ପୋଲିସକୁ ମିଳିଛି ବଡ଼ ସଫଳତା। ଖପ୍ରାଖୋଲ ଅଞ୍ଚଳରେ ଦିନକୁ ଦିନ କଫ୍‌ସିରପ୍ ମାଫିଆଙ୍କ କଳା ସାମ୍ରାଜ୍ୟ ବଢ଼ି ଚାଲିଥିବା ବେଳେ ପୋଲିସ ମଧ୍ୟ କଳା ସାମ୍ରାଜ୍ୟର ଲମ୍ବା ଚେରକୁ ଉପାଡ଼ିବାରେ ସଫଳ ହେଉଥିବା ଜଣାପଡ଼ିଛି। ପୋଲିସ 118 ବୋତଲ କଫ୍‌ସିରପ୍ ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଲାଠୋର ଥାନା ଅନ୍ତର୍ଗତ ଜାମୁଚ ଗ୍ରାମର କମଳାକାନ୍ତ ଖମାରୀ, ଜଗନ୍ନାଥ ଶବର, ସାହାଜପାନି ଗ୍ରାମର ଧୁବା ମେହେର ଓ ତୁରେକେଲା ଥାନା ଅନ୍ତର୍ଗତ ମହାନିୟଲ ଗ୍ରାମର ଧବଳେଶ୍ୱର ସାହୁ। ମୁଖ୍ୟ ଅଭିଯୁକ୍ତ ତଥା କଫ୍‌ସିରପ୍ କାରବାରର ମାଷ୍ଟର ମାଇଣ୍ଡ ତୁରେକେଲା ଥାନା ଅନ୍ତର୍ଗତ ମାଲିକ ଦୋହ ଗ୍ରାମର ତ୍ରିନାଥ ରାଣା ଘଟଣାସ୍ଥଳରୁ ଫେରାର ମାରିଥିବା ଜଣାପଡ଼ିଛି। ଦୀର୍ଘ ଦିନର ନୀରବତା ପରେ ଶୁକ୍ରବାର ସକାଳେ ଖପ୍ରାଖୋଲ ଥାନା ଅନ୍ତର୍ଗତ ପାଚେର ଗ୍ରାମର ଅନିଲ ଲିଆଳଙ୍କଠାରୁ 17 ବୋତଲ କଫ୍‌ସିରପ୍ ଓ କିଛି ନିଶା ବଟିକା ଜବତ କରାଯାଇଥିଲା। ଅପରାହ୍ନ 2ଟାରେ ଖପ୍ରାଖୋଲ ଥାନା ଅନ୍ତର୍ଗତ ବଡ଼ ଗୁର୍ଜିଭଟ୍ଟା ନିକଟ ବ୍ରିଜ୍ଠାରେ କଫ୍‌ସିରପ୍ ଚୋରା ଚାଲାଣ ବେଳେ ବିଶେଷ ସୂତ୍ରରୁ ଖବର ପାଇ ଖପ୍ରାଖୋଲ ପୋଲିସ ଚଢ଼ାଉ କରି 101 ବୋତଲ କଫ୍‌ସିରପ୍ ସହିତ ନଗଦ 1400 ଟଙ୍କା ଓ 4ଟି ମୋବାଇଲ ଫୋନ୍ ଓ 2ଟି ପଲସର ବାଇକ୍ ଜବତ କରି 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଜଣେ ଫେରାର ମାରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସହିତ ଏନେଇ ଆହୁରି ଅଧିକ ତଦନ୍ତ ଜାରି ରହିଥିବା ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟୀ ଭୁକ୍ତା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତକାଲି ଆମର ଖପ୍ରାଖୋଲ ପୋଲିସ କଫ୍‌ସିରଫ ବିକ୍ରି ଉପରେ, ଯେଉଁ ବେଆଇନ ଭାବରେ କଫ୍‌ସିରଫ ବିକ୍ରି ହେଉଛି ବିଭିନ୍ନ ଅଞ୍ଚଳରେ, ଗ୍ରାମମାନଙ୍କରେ, ଖପ୍ରାଖୋଲ ଥାନାର ଏକ ସ୍ପେଶାଲ ଟିମ୍ ଫର୍ମ କରାହେଲା ଏବଂ ଆଇଆଇସିଙ୍କର ତତ୍ତ୍ୱାବଧାନରେ ଗୋଟେ ଚଢ଼ଉ କରାହେଲା। ଚଢ଼ଉ କଲା ପରେ ଆମେ ପ୍ରଥମେ ଅନିଲ ନିଆଲ ନାମକ ଗୋଟେ ଯୁବକକୁ ଗିରଫ କଲୁ। ତାଙ୍କଠୁ ହାଲକା କିଛି 12-14 ଏସ୍କଫ ସିରପ୍ ଏବଂ କିଛି ଟ୍ୟାବଲେଟ୍, ଯେଉଁଟାକି ନିଶା ପାଇଁ ବ୍ୟବହାର କରାଯାଏ, ତାକୁ ଜପ୍ତି କରାହେଲା ଏବଂ ପୁନର୍ବାର ପରବର୍ତ୍ତୀ ସମୟରେ ଅପରାହ୍ନରେ ପୁଣି 4 ଜଣ ବ୍ୟକ୍ତିଙ୍କୁ କଫ୍‌ସିରଫ ପୋଜେସ୍ କରୁଥିବା ଏବଂ ବିକ୍ରି କରୁଥିବା ଅଭିଯୋଗରେ ଧରାହେଲା। ସେମାନଙ୍କଠୁ 101 ବୋଟଲ କଫ୍‌ସିରଫ, ଯେଉଁଟାକି ସେମାନେ ଯୁବକମାନଙ୍କୁ ବିକ୍ରି ଉଦ୍ଦେଶ୍ୟରେ ତାଙ୍କ ପାଖରେ ରଖିଥିଲେ, ତାକୁ ମଧ୍ୟ ଜପ୍ତି କରାହେଲା। ଏବଂ ଏ ବାବଦରେ ଆମର ଖପ୍ରାଖୋଲ ଥାନାରେ ଦୁଇଟା କେସ୍ ରୁଜୁ ହୋଇ ଅନିଲ ନିଆଲକୁ ଫରୱାର୍ଡ କରାଯାଇଛି, ମୁଦାଲା ଅନିଲ ନିଆଲକୁ। ଏବଂ ମୁଦାଲା ଆଉ ଅନ୍ୟ ଏକ କେସ୍ରେ କମଳାକାନ୍ତ ଖମାରୀ, ଧୁବା ମେହେର, ଜଗନ୍ନାଥ ଶବର ଏବଂ ଧବଲେଶ୍ୱର ସାହୁ, ଏମାନେ ବିଭିନ୍ନ, ଧବଲେଶ୍ୱର ସାହୁ ହେଲେ ତୁରେକେଲା ଥାନା ଅଞ୍ଚଳର, ଲାଠୋର ଅଞ୍ଚଳର ହେଲେ କମଳାକାନ୍ତ ଖମାରୀ ଏବଂ ଅଭିମନ୍ୟୁ ମେହେର, ସେ ମଧ୍ୟ ଜାମଚୁଆଁ ଗାଁର, ଲାଠୋର ଥାନା ଅଞ୍ଚଳ। ଏମାନଙ୍କୁ ସମସ୍ତଙ୍କୁ ଗିରଫ କରାହେଇଛି ଏବଂ ତାଙ୍କର ପୋଜେସନରୁ ମୋଟର ସାଇକେଲ ମଧ୍ୟ ଦୁଇଟି ଜପ୍ତି ହେଇଛି, ପଲସର ମୋଟର ସାଇକେଲ ଏବଂ ଗୋଟିଏ ଯେଉଁ ଡ୍ରଗ୍ର ଗୋଟେ ଷ୍ଟ୍ରିପ୍, ଯେଉଁଟା ଇଣ୍ଟୋକ୍ସିକାଣ୍ଟ ଡ୍ରଗ୍, ସେଇଟା ବି ଜପ୍ତି ହେଇଛି। 1400 ଟଙ୍କା ଜପ୍ତି ହେଇଛି ଏବଂ ସେମାନଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ।
ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ସକାଳ ଖବର।